ଭଞ୍ଜନଗର ବେଲଗୁଣ୍ଠା ମୁଖ୍ୟ ରାସ୍ତା କଡ଼ରୁ ଗଳିତ ମୃତଦେହ ଉଦ୍ଧାର। ବେଲଗୁଣ୍ଠା ମୁଖ୍ୟ ରାସ୍ତା କଡ଼ରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ତନରଡ଼ା ନିକଟବର୍ତ୍ତୀ ଏକ ଜମିରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି 2 ଦିନ ହେବ ଏଠାରେ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। କେହି ହତ୍ୟା କରି ଏଠାରେ ମୃତଦେହ ଫିଙ୍ଗିଥିବା ଅନୁମାନ କରାଯାଉଛି। ସୂଚନାଯୋଗ୍ୟ, ଆଜି ସକାଳୁ ପଡ଼ି ରହିଥିବା ମୃତଦେହକୁ ଦେଖି ଓଡ଼ିଶା ଟୁଡେ ବେଲଗୁଣ୍ଠା ପ୍ରତିନିଧି ବିନାୟକ ଗୌଡ଼ ବେଲଗୁଣ୍ଠା ଥାନା ଅଧିକାରିଣୀ ରେବତୀ ଶବରଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବେଲଗୁଣ୍ଠା ଥାନା ଅଧିକାରିଣୀ ପୋଲିସ ଟିମ୍ ସହ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହର ପରିଚୟ ଅସ୍ପଷ୍ଟ ରହିଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।